ବର୍ତ୍ତମାନ ମୁଇଁ ଅଛେ ଏଇଟା ଆମର ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ କମ୍ ହସ୍ପିଟାଲରେ। ଆପଣ ଦେଖୁଥିବେ, ଇନେ ନିରାମୟା ଔଷଧ ବିତରଣ କେନ୍ଦ୍ରରେ ଆଜ୍ଞା ମାନେ ଲାଇନ୍ ଲଗେଇଛନ୍, ଇଆଡ଼େ ପୁରୁଷମାନେ, ସିଆଡ଼େ ମହିଳାମାନେ। କିନ୍ତୁ ସାମ୍ନାରେ ସେନେ ପାଣିକେ ମାଡ଼ିକିରି ଯାଉଛନ୍, ବୁଢ଼ା ଭଳିଆ ହେଇଛି ପାଣିଟା ଆଉଛେ ସେନ, କିନ୍ତୁ ନା ମେଡିକାଲ କର୍ତ୍ତୃପକ୍ଷର ଦେଖା ନା ପ୍ରଶାସନର ଦେଖା। ଯଦି ଇ ପ୍ରକାର ହସ୍ପିଟାଲକେ କରବେ, ଇ ପ୍ରକାର ସଫାସୁତୁରା ନାଇଁ ରହବା, ଇ ପ୍ରକାର ଅସଫାସୁତୁରା ମାନେ ଇ ପ୍ରକାର ରହବା, ତ ଲୋକ ଆହୁରି ବେମାରୀ ପଡ଼ବେ। ତେଣୁକରି ପ୍ରଶାସନକେ ଆମ୍ ଆଦମୀ ପାର୍ଟି ଏଥିର୍ଲାଗି ଦାୟୀ କରୁଛେ, ମେଡିକାଲ କର୍ତ୍ତୃପକ୍ଷକେ ବି ଦାୟୀ କରୁଛେ। ଏଥିର୍ଲାଗି ତୁରନ୍ତ ବ୍ୟବସ୍ଥା କରାଯାଉ, ଇ ପାଣିକେ ବାହାର କରାଯାଉ ଏବଂ ସଫାସୁତୁରା କରାଯାଉ। ନାହେଲେ ଆମ୍ ଆଦମୀ ପାର୍ଟି CDMOକେ ଭେଟବା, ସୁପରିଟେଣ୍ଡେଣ୍ଟକେ ଭେଟବା, ଆର୍ ଏଥିର୍ ଉପରେ ଆକ୍ସନ୍ ନେବା ନିଶ୍ଚିତ ଭାବେ। ତେଣୁକରି ଆସନ୍ତୁ ଟିକେ ଦେଖାବେ ଇଆଡ଼େ ଏ ପ୍ରକାର ପାଣିର ଅବସ୍ଥା ହେଇଛି ଦେଖୁନ୍। ଆଜ୍ଞା ମାନେ ଠିଆ ହଉଛନ୍ତି, ପାଣିଟା ଇନୁ ଆସୁଛି ଏଇଟା। ପାଣିଟା ଇନୁ ପୁରା ଆସୁଛି ଏଇଟା। ବୁଢ଼ା ଭଳିଆ ହେଇଗଲାଣି ଦେଖୁନ୍ ଟା। ଇଆଡ଼େ ମା ମାନେ ଲାଇନ୍ ଲଗେଇଛନ୍, ଇଆଡ଼େ ଆଜ୍ଞା ମାନେ ଲାଇନ୍ ଲଗେଇଛନ୍, କିନ୍ତୁ ପାଣିକେ ମାଡ଼ି ମାଡ଼ି ଯାଉଛନ୍। ବେମାରୀ।
କାଲି ମା ଗୋଟେ ପଡ଼ିଗଲେ।
ଆଜ୍ଞା ଦେଖୁନ୍, କାଲି ପରେ ମା ଗୋଟେ ଏନେ ଫେର୍ ପଡ଼ିଗଲେ ଆଜ୍ଞା କହୁଛନ୍। ତ ଯଦି ଇନୁ ବେମାରୀ ନେଇକିନି ବେମାର ଛଡ଼ାବାର ଲାଗି ହଉଛନ୍ ଲୋକ, କିନ୍ତୁ ଇନୁ ବେମାରୀ ନେଇକରି ଯିବେ ଘରକେ। ଇ ପ୍ରକାର ବ୍ୟବସ୍ଥା ଅଛି ବଲାଙ୍ଗୀର ମେଡିକାଲ କଲେଜର ଅବସ୍ଥା। ଏକରେ ତ ଡାକ୍ତର ଆଭେଲେବୁଲ ନାଇନ, ଏକରେ ଷ୍ଟାଫ ଆଭେଲେବୁଲ ନାଇନ, କିନ୍ତୁ ଇ ସଫାସୁତୁରାରେ ବି ଯଦି ଏନ୍ତା କରବେ ଇ ମେଡିକାଲକେ, ଲୋକ ଟ୍ରିଟମେଣ୍ଟ ଭରସା କରି କେନକେ ଆସବେ, କେନକେ ଆସବେ? ତେଣୁକରି ଏଥିର୍ଲାଗି ମେଡିକାଲ କର୍ତ୍ତୃପକ୍ଷ ଦାୟୀ ଏବଂ ମେଡିକାଲ ପ୍ରଶାସନ ଦାୟୀ। ମୁଇଁ ଆଜି ବର୍ତ୍ତମାନ CDMOକେ ବି ଫୋନ୍ କରିଥିଲି, ନାଇଁ ଲାଗବାର ତାଙ୍କୁ, ସୁପରିଟେଣ୍ଡେଣ୍ଟକେ ବି ଭେଟବି, ଆର୍ ଏଥିର୍ ତୁରନ୍ତ ସମାଧାନ ନାଇଁ ହେଲେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରବା, ତୀବ୍ର ଆନ୍ଦୋଳନ କରବା।